କେବେ ହେଲେ ଭଲ ପଡ଼ିବୁନୁ। ଆଉ ମୁଁ ମରିଯାଉଛି, ତୋତେ ମୁଁ ଦେଖିବି। ଓକେ।
ଜଣେ ବିବାହିତା ମହିଳା ନିଜ ସ୍ୱାମୀକୁ ଛାଡ଼ି ତାର ପ୍ରେମିକ ସହ ଫେରାର ହେବା ଘଟଣାକୁ ସହି ନପାରି ଶେଷରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ କଲା ଆତ୍ମହତ୍ୟା। ଆଉ ଆତ୍ମହତ୍ୟାର କିଛି କ୍ଷଣ ପୂର୍ବରୁ ନିଜ ମୋବାଇଲରେ ଭିଡିଓ ସୁଟିଂ କରି ନିଜ ପତ୍ନୀଙ୍କ ପ୍ରେମିକର ମୋବାଇଲକୁ ଛାଡ଼ିଲେ ଆଉ ଲେଖିଲେ, "ତୋ ଯୋଗୁଁ ମୋର ଘର ଭାଙ୍ଗିଗଲା, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ଆତ୍ମହତ୍ୟା କରୁଛି" ବୋଲି କହିବା ସହ ପର ମୁହୂର୍ତ୍ତରେ ଗ୍ୟାଲେରୀ ସ୍ଥିତ ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଦେଇଥିଲେ ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାରାସିଂ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମରେ। ସୂଚନା ଅନୁଯାୟୀ, ମୃତ ଯୁବକଙ୍କ ଘର ତାରାସିଂ ଥାନା ଅନ୍ତର୍ଗତ ତିଳିସିଙ୍ଗି ଗ୍ରାମର। ନାମ ପବିତ୍ର ସେଠୀ, 30 ବର୍ଷ। ଗତ କିଛି ବର୍ଷ ପୂର୍ବେ ସେ ବିବାହ କରିଥିଲେ। ହେଲେ ସେହି ଗ୍ରାମର ଅନ୍ୟ ଜଣେ ଯୁବକଙ୍କ ସହ ପବିତ୍ରଙ୍କ ପତ୍ନୀଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେହି ଯୁବକଙ୍କ ସହ ସେ କିଛି ଦିନ ତଳେ ଚାଲି ଯାଇଥିବା ଦେଖି ପବିତ୍ର ନିଜ ଗ୍ରାମ ଛାଡ଼ି ସ୍ତ୍ରୀକୁ ନେଇ ଦୁହେଁ ଗାଲେରୀ ଗ୍ରାମରେ ରହି ଆସିଥିଲା। ହେଲେ ସମ୍ପୃକ୍ତ ଯୁବକ ଜଣକ ଗ୍ୟାଲେରୀରେ ପହଞ୍ଚି ପବିତ୍ରଙ୍କ ପତ୍ନୀକୁ ନେଇ ପୁଣି ଥରେ ଫେରାର ହୋଇଯାଇଥିଲା। ଆଉ ଏହି ସବୁ କଥାକୁ ପବିତ୍ର ସହଜରେ ହଜମ କରିପାରିନଥିଲେ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆତ୍ମହତ୍ୟା ପୂର୍ବରୁ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରି ତାକୁ ଭାଇରାଲ କରିବା ସହ ସେ ଶୁକ୍ରବାର ରାତି 10ଟାରେ ଘର ଭିତରେ ଆତ୍ମହତ୍ୟା କରିଦେଇଥିଲା। ଆତ୍ମହତ୍ୟା କରିଥିବା ପରେ ସ୍ଥାନୀୟ ବାସିନ୍ଦାମାନେ ଏନେଇ ତାରାସିଂ ଥାନାରେ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କେସ୍ ନମ୍ବର 6/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଶନିବାର ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସନ୍ଧ୍ୟାରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ନିଜ ଗାଁ ତିଳିସିଙ୍ଗି ଗ୍ରାମରେ ପବିତ୍ରଙ୍କ ଅନ୍ତିମ ସତ୍କାର କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ତାରାସିଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟିଥିବା ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର, ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।